ବ୍ଲୁମ୍ ପବ୍ଲିକ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ବ୍ରହ୍ମପୁର ରଙ୍ଗେଈଲୁଣ୍ଡା ବ୍ଲକ ଅନ୍ତର୍ଗତ ମା ଭୈରବୀ ମନ୍ଦିର ନିକଟସ୍ଥ ହରଡଙ୍ଗ ଗ୍ରାମରେ ଅବସ୍ଥିତ କନିଷି ଓଡ଼ିଆନ ଗୁରୁକୁଳର ଶାଖା ବ୍ଲୁମ୍ ପବ୍ଲିକ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ମହାଆଡମ୍ବର ସହ ଧୁମଧାମରେ ପାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ମହାନ ସଂଘର ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଶ୍ରୀ ରାଜେଶ୍ୱରୀ ଦୋରା, ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ଯୁବନେତା ଶ୍ରୀ ଅଜିତ ଦାସ, ଓଡ଼ିଆନ ଗୁରୁକୁଳର ଅଧ୍ୟକ୍ଷା ଶ୍ରୀମତୀ ମମତା ପଣ୍ଡା, ସମିତି ସଭ୍ୟା ଶ୍ରୀମତୀ ବିଷ୍ଣୁପ୍ରିୟା ନାୟକ, ବିଶ୍ୱନାଥପୁର ସରପଞ୍ଚ ଶ୍ରୀମତୀ ଏ ଦମୟନ୍ତୀ ରେଡ୍ଡି, ମନ୍ତ୍ରୀଡି ସରପଞ୍ଚ ଶ୍ରୀ ତାରିଣୀ ଦାସ, ରଣ୍ଢା ସରପଞ୍ଚ ଶ୍ରୀ ଅଜିତ ରାଉଳ, ପଦ୍ମପୁର ସରପଞ୍ଚ ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ, ମାରୱାଡ଼ି ମହିଳା ସମିତି ସଭାନେତ୍ରୀ ଶ୍ରୀମତୀ ସୀମା ଚୌଧୁରୀ, ବରିଷ୍ଠ ସାମ୍ବାଦିକ ଶ୍ରୀ ସୁଦୀପ କୁମାର ସାହୁ, ତାରିଣୀ ଦାସ, ପୁରୁଷୋତ୍ତମ ରେଡ୍ଡି, ପି ନୀଳାଦ୍ରି ରେଡ୍ଡି, ଜି କେମ୍ସ ରେଡ୍ଡି ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ସମସ୍ତ ଅତିଥିମାନଙ୍କୁ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ବବିତା ପାଢ଼ୀ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ମହାନ ସଂଘର ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ନିଜ ବକ୍ତବ୍ୟରେ କହିଥିଲେ ଯେ କୋମଳମତି ଶିଶୁମାନେ କଞ୍ଚା ମାଟି ସଦୃଶ୍ୟ। କୁମ୍ଭାର କଞ୍ଚା ମାଟିକୁ ନିଜ ହାତରେ ଯେମିତି ଯତ୍ନରେ ସୁନ୍ଦର ଭାବେ ଗଢ଼େ, ସେମିତି ଶିଶୁମାନଙ୍କୁ ଯତ୍ନରେ ସଂସ୍କାର ଦେଇ ମାଟି ମା ମାତୃଭାଷା ପ୍ରତି ମମତା ସୃଷ୍ଟି କରାଇ ତାଙ୍କୁ ସୁନ୍ଦର କରି ଗଢ଼ି ତୋଳିବା ପ୍ରାଥମିକ ବିଦ୍ୟାଳୟ, ପିତାମାତା ଓ ସମାଜର ଗୁରୁଦାୟିତ୍ୱ ବୋଲି କହିଥିଲେ। ଶିକ୍ଷୟିତ୍ରୀ ଶିଳ୍ପା ମହାନ୍ତି, ସସ୍ମିତା ବେହେରା, ସୁତପା ସାହୁ, ଅର୍ପିତା ବିଷୋୟୀ, ମିନତୀ ପାତ୍ର, ଜ୍ୟୋତି ପାଳ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉଦ୍ଘୋଷିକା ଶ୍ରୀମତୀ ରଶ୍ମିତା ଦଳେଇଙ୍କ ସଂଯୋଜନାରେ ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଶଂସନୀୟ ହୋଇଥିଲା। ଓଡ଼ିଶା ରାଜ୍ୟ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।